କେମିତି ଭଙ୍ଗା ହୁଏ ପଣସ ଦେଖ। ପୁରା ଶୋଇକି ହାମ୍ବୁଡ଼ିକି ତାକୁ ପୁରା କରାହଉଛି।
ବୋଲ ତ ଏତିକି ନିଏନି।
ହଁ।
Hi, hello, welcome to Chandrishna Official. ଆଜି ବହୁତ ଦିନ ପରେ ଆମର ବ୍ଲଗ୍ ହେଉଛି। ବ୍ୟସ୍ତତା ଜୀବନ ଭିତରେ ପୁରା ସବୁ ଘାଣ୍ଟି ଚକଟି ମଇ ହେଉଛି ଆମେ। ଇଏ ତାଙ୍କର ଡ୍ୟୁଟି, ମୁଁ ମୋର କାମ, ତେଣୁ ଆଉ ବ୍ଲଗ୍ ଫ୍ଲଗ୍ କରିହେଉନି। ତେଣୁ ଆଜି ବହୁତ ଦିନ ମାନେ କାମ ବ୍ୟସ୍ତତା ଭିତରେ ଟିକେ ବ୍ରେକ୍ ମିଳିଛି। ଆଜି ଗାଁକୁ ବାହାରୁଛୁ, ଯାଜପୁର ଯିବୁ ଆମେ। ତ ବାଇ ରୋଡ଼ ଯିବୁ ବାଇକ୍ରେ। ବର୍ଷା ବି ଝିପି ଝିପି ହେଲାଣି। କ୍ରିଷ୍ଣା ତାଙ୍କର ରେଡ଼ି। ହାଇ ଗୋ।
ହାଏ। ଆଜି ବହୁତ ଦିନ ପରେ ମୁଁ ଆମ ଘରକୁ ଯିବି ବାହାରିଛି। 6 ମାସ ହେଇଗଲାଣି ଯାଇନି, ମତେ ନଉନାହାନ୍ତି ଘରକୁ। ଆଜି ବି କହୁଥିଲେ ମୁଁ ଯିବିନି, ତମେ ଏକା ପଳାଅ। ସମସ୍ତେ ମାଉସୀ ମଉସା ସମସ୍ତେ ଶୁଣିବ।
ମିଛ କଥା। ମିଛ କଥା।
ସତ କଥା।
ମତେ ନଉନାହାନ୍ତି, ସବୁ ପଳଉଛନ୍ତି।
ମିଛ କଥା କୁହନି ଆଉ। ନିଜେ କହୁଥିଲ ମୁଁ ଯିବିନି, ତମେ ଯାଅ।
ତ ଏବେ ଫାଇନାଲି ଆମେ ବାହାରୁଛୁ।
କହୁଥିଲ ନା ମୁଁ ଯାଇକି bore ହେଇଯିବି।
ସକାଳ ତମେ କହିଥିଲ କ'ଣ 6ଟା ବେଳକୁ ବାହାରିବା ବୋଲି, କିନ୍ତୁ ଆମେ ବାଜିଲାଣି 9ଟା, ମାତ୍ର 3 ଘଣ୍ଟା ଲେଟ୍ ଅଛୁ ଆମେ। ଆଉ ଏବେ ବାହାରିବା, ଯିବା। ବର୍ଷା ବି ତ ଝିପି ଝିପି ହେଉଛି, ରେନକୋଟ୍ ଫେନକୋଟ୍ ନେଇଛୁ। ସେଠି ଗଲା ପରେ ରାସ୍ତା ଟିକେ ଦେଖେଇବା, କ'ଣ କରିବା କ'ଣ ନାହିଁ। ତାପରେ ଟିକେ କାଲି କ'ଣ କ'ଣ ବ୍ରିଜ୍ ପୁଣି ଦବି ହେଇଛି ନା କ'ଣ କହୁଛନ୍ତି, ଦେଖି ଦେଖିକି ଯିବା। ଆଉ ଘରେ ପହଞ୍ଚିବା, ସେଠି କ'ଣ ହେଉଛି କ'ଣ ନାହିଁ।
ଏ ଘଣ୍ଟିଟା
ବର୍ତ୍ତମାନ 3 ଦିନ ପୁରା ମସ୍ତ ମସ୍ତ ମସ୍ତ। ଚାଲନ୍ତୁ।
ଶ୍ୱଶୁର ଘରକୁ ଯିବ ପୁଅ। ଏବେ ଆମେ ବାହାରିଲୁ, ଆସି କଟକ ପହଞ୍ଚିଗଲୁଣି। ପାଗଟା ଆଜି ଯାହା ଭଲ ଦେଇଛି ନା ବାବୁ? ପୁରା ଟିକ ଟିକ ଅନ୍ଧାର ତ ଦେଖାଯାଉନି। ଏଇ ବାଲିରୁ ଶାମୁକା ବାହାରୁଛି। ପେଚି କଣ ଡାକୁଛି ତାକୁ? ତା ନାଁ ନାହିଁ।
ସେ ପେଚି କଣ କହି ମାତା କଟକ ଚଣ୍ଡୀ କେତେ କଣ କହି।
ଦେଖ ଶାମୁକା।
ମାନେ ଆଇଁଷ ଆଣିଥିଲା ଖାଇଲେ, ତୁ ଆଇଁଷ ଖାଉନୁ, ତୁ ବି ତ ହେଲା, ସେ ଆଇଁଷ ଖାଇଲେ, ନାନୀ ଆଇଁଷ ଆଣିଥିଲା।
ତାକୁ ବୁଝେଇକି ଦଉଛି।
କ'ଣ ଏଇଟା?
ନିଅ ନିଅ, କିଏ ଖାଇବ ଖାଇଦିଅ।
ନା, ସେ ତୁ ଖା।
ଖାଇଦେ।
ସେ ଆଇଁଷ ଖାଇଲେ, ତୁ ଖାଇଲୁ ନା, ଏଇଟା ତୋ।
ନହେଲେ
ତୁ ଆଇଁଷ କଣ ପାଇଁ ଛାଡ଼ିଛୁ?
ମୁଁ ଛାଡ଼ି ଦେଇଛି ଆଉ।
କଣ ପାଇଁ କହୁନୁ?
ଏଠି କହ।
କଣ ପାଇଁ ଆଇଁଷ ଛାଡ଼ିଛୁ?
କ୍ୟାମେରା ସାମ୍ନାରେ କହ, ପାଟିରେ ପୁରା ପାଟିରେ ଖାଇସାର।
ଏ ବ୍ରସ୍ କରିନି, ବ୍ରସ୍ କରିନି।
କରିଛି ସେ, ବ୍ରସ୍ କରି ତା ବାପାକୁ ସକାଳୁ ଚା କରିକି ଦେଇ ସବୁ ସରିଲାଣି ତାର କାମ।
କଣ ପାଇଁ ଆଇଁଷ କଣ ପାଇଁ ଖାଉନୁ?
ଖାଉନି ଆଉ।
ଆରେ କଣ ତ କାରଣ ତ ଥିବ ଯେ ମୁଁ ଏଇଥିପାଇଁ ଖାଉନି।
ପାଇଁ ଗୋଟେ ଜୀବ ହତ୍ୟା କରିବାକୁ ଚାହେଁନି, କହିଦେ।
ହୁଁ।
କହୁନୁ ହୁଁ କଣ?
ଯିବାକୁ ମାରିବା କଥା ନୁହେଁ।
ଜୀବକୁ ମାରିବା କଥା ନୁହେଁ।
କଷ୍ଟ ହଉଛି ତାକୁ।
ହଉ, ଆଇଁଷ ନ ଖାଇଲେ ଆଉ କଣ ଖାଉଛୁ ତା ବଦଳରେ?
ତାପରେ ସାଧା ପନିର।
ଆଉ?
ଆଉ ଛତୁ।
ଆଉ ଛତୁଟା ଜୀବ ନା କଣ ସେଟା? ତାର ତ ଜୀବନ ଅଛି।
ଛତୁରେ କେମିତି ଜୀବନ ହେଲା?
ଜୀବନ ନାହିଁ? ତାହେଲେ ସେ ବଢୁଛି କେମିତି?
ହୁଁ, ଜୀବନ ଅଛି କିନ୍ତୁ
ଗଛ ପତ୍ର ଜୀବନ ଅଛି ନା ନାହିଁ?
ହଁ, ଅଛି।
ଅଛି, ତାହେଲେ ସେଇଟା ଖାଉଛୁ କେମିତି ପାଟିର ସ୍ୱାଦ ପାଇଁ?
କଣ ପାରିବିନି ତମ କଥା, ତମ ସହିତ କଥା କହିପାରିବୁନି ଆମେ, କହିଦେ।
ହୁଁ, ଆମ ବାଡ଼ି ଜାମୁକୋଳି ଅଛି।
ବାଡ଼ିରେ ଜାମୁକୋଳି ଅଛି?
ଆମ ଜାମୁକୋଳି ଆଣ।
ଯିବା ଯିବା, ଆସ।
କଣ ଯିବା?
ବାଡ଼ିକି ଯିବା।
କୋଉଠି?
ଆସ, ଭିଡ଼ିଓ ବି।
ଏଇଟା କାହାର ଘର ହେଲାଣି? ଏତିକି ହେଇଛି, ଏତିକି ହେଇଛି। ଏଇ ଗୋଟେ ଛୁଆ କହିଲାନି।
କିଏ?
ହେଇଲୋ, କହିଲାଣି ଯା, ଗୋଟେ ଛୁଆ ରହିବ, ମାନେ ଗୁଲୁ ରହିବ।
ଏ ମୁଁ ରହିବି।
ମାନେ ତୁ ରହିଲେ ଏଠି ଘର କରିକି ରହିବୁ? ସିଏ ତା ପୁଅ ପାଇଁ ଘର କରିଦେଇଛି ଦେଖେ। ତାଳ ଗଛ କୋଉଠି ହେଇଛି ଲୋ?
ତାଳ ବାହୁଳ ତ।
ନଡ଼ିଆ ହେଇଛି ଆମର।
ନଡ଼ିଆ।
ଏଇଟା ପଇଡ଼ ନା ନଡ଼ିଆ ବଡ଼ ମା?
ପଇଡ଼।
ଦେଖୁନୁ।
ନୂଆ ମା ଲଗେଇ ସାରୁ ଗୁଡ଼ା।
ସାରୁ ପୋତିଛି ସବୁ, ଏଇ ଟୁଇଙ୍କିଲ ପୋତିଛି ସବୁ।
ଟୁଇଙ୍କିଲ, ତୁ ପୋତିଛୁ ସାରୁ?
ଗୁଲୁ ନନା ତା ଗୁଲୁ ହାରେ ହାଣିଲା।
ଏଗୁଡ଼ା କ'ଣ ହଳଦୀ?
ଏଇ ଦେଖ।
ହଁ।
ଦେଖୁନା ଗଛ।
ସବୁ ହାତରେ ସବୁ ସଫା।
ଏ ସତରେ ତ କେତେ ଜାମୁକୋଳି ହେଇଛି।
ହଁ।
ତାକୁ କିଏ ବିଛେଇବ?
ବିଛେଇବ କିଏ? ହାତରେ ଯାହା ତୋଳିବ ଦି ଦିଟା କରିକି।
ହାତ ବାହାରୁନି ଉଞ୍ଚାକୁ।
ତୁ
ସେଇଟା ଅଧିକ ପାଚିଛି।
ହେଇପା।
ଚାଷ କଲେ ବଢିଆ ହବ।
ହାଁ?
ସେ ମାଟିଟା ପୁରା ଇଏ ଖସ୍ତା ମାଟି ଅଛି ନା, ଚାଷ କଲେ ପୁରା ଧାନ
ଉପରଟା ଅଛି ଆହୁରି କେତେ। ଓ, ଏଇଟା ଗୋଟେ ଜାଗାରେ ମେଞ୍ଚେ।
ତା ହାତ ଧର ଟିକେ, ତାକୁ ହାତ ଟିକେ ଦେଇଦିଅ ନଇଁକି। ମିଠା ଲାଗୁନି?
ନାଇଁ, ମୁଁ କଷି ଗୁଡ଼ା ତୋଳି ଦେଇଛି।
କଷି କାହିଁ ତୋଳୁଛ? ମିଠା ତୋଳୁନ।
ଦେଖ, ମୁଁ ତ ଗଲି ମିଠା ମିଠା ସେ ଗଳି ପଡ଼ିଲା। ଏଟା ପକା।
ନା।
କେତେ ସାରା।
ବାଡ଼ିରେ କିନ୍ତୁ ଯାହା ବି କହ, ବାଡ଼ିରେ ପୁରା ଶାନ୍ତି ନା, ପବନ ପୁରା।
ଏଇଠି ମେଞ୍ଚେ ସାରା ହେଇଛି।
ୱାଓ, କେତେ! ହଁ, ମେଞ୍ଚେ କୋଳି ହେଇଛି। ବେକାର କାଲି ଆମେ କିଣିକି ନେଇକି ଆଇଲେ।
ଆମ ଗଛରେ ବେଟା।
ମୁଁ କଣ ଜାଣିଛି?
କାଲି ମା ନେଇ ଫ୍ରିଜ।
କେତେ ସାରା।
ସେଠି 160 ଟଙ୍କା କିଲୋ ଭୁବନେଶ୍ୱରରେ।
ବାଡ଼ିରେ ଜାମୁକୋଳି ନେ।
ଦେଖୁନୁ, ଧର ତୁ ସବୁ। ଗୋଟେ ପାଛିଆ ସିନା ଆଣିଥାନ୍ତୁ।
ପାଛାଟେ ନେଇ ଆଇଲୁନି ଧନ ଦେଇକି।
ଆଗରୁ ଛୁଆ ବେଳେ ମୁଁ ଏମିତି ଡ୍ରେସରେ ରଖିଦିଏ ମୋଡ଼ିକି।
ନା, ଦାଗ ହେଇଯିବ, ଦାଗ ହେଇଯିବ।
ଦେଖ ହାୱା।
ଆମର ଏମିତି ହଳଦୀ ଗଛ ପୁରା ଚାରିଆଡ଼େ ପଡି ପଡିକି ତ ହେଇଥିବ ହେଇଥିବ।
କୋଳି ଏତିକି ହେଲା।
କୋଳି ତ ଏତିକି ନେଇନି।
ହଁ, ତ କୁନୁ ପୁରା କିନ୍ତୁ ମାମଲତି କରା ଗୋଟେ ନା, ତା ମୁହଁରେ କିଛି ନାହିଁ, ଦେଖୁଛୁ ନା, ପୁରା ପ୍ଲେନ୍ ମୁହଁ ସାରା ଇଏ।
ଆଉ ଟିକେ ବଡ଼।
ଯାଉଥିଲ ଗାଡ଼ି ସାଇକେଲ ଧରି କୋଉ ସ୍କୁଲ ଯାଉଛୁ? ଯାଉନୁ, ଯା। ବାଳଦା ସ୍କୁଲ ନା ଏପଟେ ଗଙ୍ଗାଧର ସ୍କୁଲ? ବାଲିଗଣ୍ଡ। ଓହୋ, ଯା। ଆଉ ଗୋଟେ ପଛରେ ଇଏ ଆଇଲା। ଏଇ, ତୋର କୋଉ ସ୍କୁଲ? ତୋର ବାଲିଗଣ୍ଡ। ତୁ କିନ୍ତୁ ସାଇକେଲ ଚଲେଇ ପାରୁଛୁ? ଉଡେଇକି ଚାଲି ଯାଉଛି ଆଉ।
ପାଞ୍ଚଟା ହବ।
କଣ କଣ ଲେଖା ହବ? ଚୋର ପୋଲିସ?
ଚୋର ପୋଲିସ, ରାଜା, ରାଣୀ, ରାଜା, ଶୁଆ, ପୋଲିସ, ବାବୁ, ହଁ, କଟୁଆଳ, ଆଉ ପାଣି ସାଗର, ପାଣି ନା, ସମୁଦ୍ରଟା।
ରାଜା କେତେଟା? ରାଜା ଚାରିଟା ଲେଖା ହବ?
ନା, ରାଜା ଗୋଟେ, ରାଣୀ ଗୋଟେ।
ଆଉ ତାହେଲେ କେମିତି କଣ ହବ?
ଆମେ କହିବୁ ଖେଳ।
ମୁଁ ତାହେଲେ ସେମିତି ଖେଳ ଶିଖିନି, କେମିତି ହୁଏ?
ଆମେ କୋଉଠି ବସିବା?
କୋଉଠି ବସିବା? ବଡ ଲୋକ ବସିଛି, ମୁଁ ଦେଖିପାରୁନୁ? ତୁ ଠିଆ ହବୁ।
ଚାରିଟା, ଛଅଟା।
ଚାରିଟା ଏଇ ଧର, ଧର।
ହେଇଗଲା।
ଆଉ ଅଳ୍ପ ରଖିଦେଇଛୁ ଆଉ।
ଟୁଇଙ୍କିଲ, ମାନେ ଯାହାର ଯେତେ ହବ ସେତେ ଲେଖା ହବ।
ହଁ।
ତା ତଳକୁ ନେଇ।
ଲାଷ୍ଟକୁ ଜିକେ ଫାଷ୍ଟ କି ସେକେଣ୍ଡ।
ଚୋର, ଶୁଣ, ଯଦି ପୋଲିସ ଧରିଦେଲା ଚୋରକୁ, ତାହେଲେ ଚୋରର ଜିରୋ, ପୋଲିସର ଆଉ?
ନାଇଁ। ଯଦି ପୋଲିସ ନ ଧରିପାରିଲା ଚୋରକୁ, ହେଲା ଚୋରର ପୋଲିସ
ପୋଲିସ 500, ଚୋରଟାକୁ ପଳେଇ ଆସିବ।
ଓହୋ।
ଆଉ କଣ ନାନୀ ହେଇଗଲା।
ଆଉ ଗୋଟେ ତିନିଟା ଆଉ ତଳେ।
ସିଧା ସିଧା ଯିବ।
ନାନୀ ଆଗେ କିଏ ବଡ ଅଛି? ନାନୀ ବଡ ଅଛି। ଆଗେ ନାନୀ ପକେଇବ, ତାପରେ ମାମୁନି, ତାପରେ ମୁଁ, ତାପରେ ତୁ। ସାନ।
ସାନ ବା, ସାନ ହେଲେ ସବୁବେଳେ ଏମିତି ଲୋ ଧନ।
ନିଅ।
ସାନ କେବେ ସବୁବେଳେ ବଡ ହେଇପାରିବନି, ଜାଣିଛ ନା?
ପକା ନାନୀ, ମୁଁ ରେଡି ଅଛି।
ଟିକେ ଟିକେ କରିଦେଲୁ, ମାନେ କିଏ କଣ ଧରିଲା?
ହଁ।
ସେଇଠି ତଳେ ପକାଅ।
ଛଡ଼ାପଡ଼ା କରିବନି, ଏଇଠି
ନିଜ ନିଜ ହିସାବରେ ନବ।
ହୁଁ, ଦିଅ, ମତେ ଦିଅ।
ନିଅ।
ମାନେ ପୋଲିସ ଯିଏ ଚୋରକୁ ଖୋଜିବ।
ପୋଲିସ।
ରାଜା ଯିଏ, ସେ ଅର୍ଡର ଦବ।
ନାଇଁ, ମୁଁ ପୋଲିସ।
ହଁ, ରାଜା କହିବ ନା।
ଇଏ ତ କହିଦେଲା, ସବୁ କହିଦେଲେ ତ ଚୋର
ଦେଲେ ସିନା ସେ ଆମ ତିନି ଜଣଙ୍କ ଭିତରେ ସେ ଖୋଜିବ।
ସେମିତି ନାହିଁ।
ଆଉ?
ଖାଲି ପୋଲିସ ଯିଏ ଚୋରକୁ ଖୋଜିବ।
ଆଚ୍ଛା।
ରାଜା ରାଣୀ ଚୁପ୍ ରହିବେ।
ଆଚ୍ଛା, ହଉ।
ଚୋର ହେଲା।
ଆଉ ଛାଡ଼, ଧର।
ତାହେଲେ ସେଇ ଚୋର ହେଇଥିବ, ସେଇ ଚୋର ହେଇଥିବ, ଏଇ ମନା କରୁଛି, ଏଇ ଚୋର।
ଚୋର ହେଲା ନାନୀ।
ଏଇ, ମୋର 800 ପକା।
ନାନୀର ଗୋଟେ ବଡ ଆଳୁ।
ବାସ୍, ରାଜା କିଏ?
ରାଜା ମୁଁ।
ମୋର 800।
ଏ ଆଳୁ ପାଇଲ, ନନାଙ୍କର 800।
ଏଇ କହୁଛି ଆଳୁ ଖାଇଦବନି, ଚିହ୍ନିଛୁ ମତେ? ତତେ ଆଳୁ ଦେଇଦେବି, ରହିଖା।
ହଉ ଦେଖିଆ।
ଭାବି ଚିନ୍ତିକି।
ପୋଲିସ କିଏ?
ପୋଲିସ ହଉଛି ମୁଁ।
ଆରେ ଲୁଚଉନୁ, ଏଇ ତତେ କହିଲି ଲୁଚେଇବା ପାଇଁ, ପୁରା ଏମିତି ଇଏ କରି ଫୋଲ୍ଡ କରି।
ପୋଲିସ ହଉଛି ମୁଁ।
ଚୋରକୁ ଖୋଜନ୍ତୁ।
ଚୋର କିଏ ମୁଁ ଗୋଟେ ଥରକରେ କହିବି, ହେଲା? ଆଉ ଯଦି କହିଦେଲି ତାହେଲେ
ଯଦି କହିଦେଲେ ତାହେଲେ ଗୋଟେ ମିଳିବ ଆଉ।
ହଉ, ଚୋର ହଉଛି ଏଇ ଛୁଆଟି, ଏଇ ଯୋଉ ଧନ ନାଚୁନି।
ଏଇ ଛୁଆଟି ଚୋର।
ତୁ ଚୋର ନା?
ତାଙ୍କୁ କୁହାହଉଛି ଲୁଚା ଲୁଚା।
ସେ ଛୁଆର କେତିକି ଜିରୋ ହେଲାଣି ଦେଖ।
ମୋର 1000।
ଖାଲି ଜିରୋ। ପୁଅର ଜିରୋ ପକା।
ନା ନା ନା, ମୁଁ ଦେଖେ ମୋର କଣ।
ମୁଁ କହିଥିଲା ମୁଁ ଯଦି ପୋଲିସ ବି ଥରକରେ ଚିହ୍ନିବି।
1000, 1000, ମୋର 1000।
ନାଚିଲା ତ ନାଚ।
ମନ୍ତ୍ରୀ 300।
ପକାଅ, ଲାଷ୍ଟ ଏଟା ଚାଲ ଦିଅ।
ଏଇଥରଟା ଲାଷ୍ଟ। ତମକୁ ଥରେ ମୁଁ ପୋଲିସ ହେଲେ ତମକୁ ଥରେ ମୁଁ ଚୋର ଦେଖ ସାବ୍ୟସ୍ତ କରିବି, ଚିହ୍ନିବି ସତ।
ନିଅ।
ଆରେ ଲାଷ୍ଟ ତ।
ଧର, ମୁଁ ତା ଦେବି। ଆଉ କେତେଟା ନଉଛ ବା?
ଓ, କେତେଟା ନଉଛ ବା?
ହଁ, ମୁଁ ଦେଖି
ଏତିକି ବେଳକୁ ପୋଲିସ ଆଉଛି।
ଦେଖି ସାରିଲିଣି।
ତୋର ପୋଲିସ? ଏ ତମେ ଚୋର? ହାଁ, ଏ ହେ ଧର।
4, 5000, 5000, 5000।
ଚୋର ପୋଲିସ ଖେଳ ହଉଥିଲା, ସରିଗଲା। ଏବେ ହାର ଜିତ ଜଣା ପଡ଼ିବ। ଇଏ କ'ଣ ତା ଗୋଡ଼ ଉପରେ ପକେଇ କ'ଣ ଏମିତି ଶୋଇଲୁଣି?
3, 6, 3, 9। 800 ତୋର କେବେ ଆସିନି ନା?
ମୋର 5ଟା ଆଉ।
ଏଠି ଚୋର କିଏ ହେଲା? ଚୋର କିଏ?
ଚୋର ହେଲା ଛୋଟୁଆ।
ଇଏ ସତରେ ଚୋର ହେଲା? ଫାଷ୍ଟ ଟୁଇଙ୍କିଲ କେତେ ରହିଲା? 6400।
ନାନୀ ଗୋଡ଼ କାଢେ।
ମାମୁନିର ହଉଛି ସବୁଠୁ ଅଧିକ, 8900। ବେ ରୋ ଭାଇ।
ତମେ ଦି ଜଣ ଧରିବ।
ମୋର କମ୍, 5500। ପଣସ ଥୁଆ ହେଇଛି, ପୁରା ପାଚିଗଲାଣି, ଏବେ ଭଙ୍ଗା ହବ। ଆଉ ଏଇଠି ଆମର ଏଇ ନଡ଼ିଆ କରୁଛି ମୋ ମା, ତାଳ ଫୁଲୁରି ହବ।
ତାଳ କାକରା।
ଓହୋ, ତାଳ କାକରା। ଆମ ପଣସ ପୁରା ପାଚି ଯାଇଛି। ମୋ କୁନିମା ବସିକି ଏବେ ପଣସ ଭାଙ୍ଗୁଛି। ତାଙ୍କ ଫୋନଟା ହେଇଥିଲେ ଭଲସେ କ୍ଲିଅର ଦେଖାଇଥାନ୍ତା, ନହେଲେ ବାହାରେ ବସିକି କଲୁନି। ଏଇଠି ତ ଲାଇଟ୍ଟା ପଡ଼ୁଛି। କେମିତି ଭଙ୍ଗା ହୁଏ ପଣସ ଦେଖ, ପୁରା ଶୋଇକି ହାମ୍ବୁଡ଼ିକି ତାକୁ ପୁରା ତରା ହେଉଛି। ଏବେ ହେଇଯାଇଛି ଆମର ପଣସ। ଭଲ ଫୁଟ ନା?
ଫୁଟ ଦେଖେ।
ଏ ୱାଓ, ମିଠା ପଣସ।
ଛୋଟ ବାଲା।
ତମେ ଖାଇବ।
ରହିଥିଲା କଠା, କଠାରୁ ପଣସ ହେଲା। ହଁ, ଏଇ ତୁମେ ଆସିବ ବୋଲି ସବୁ ଖାଇବ। ଆଇଲଣି।
ଗୋଟେ ଫୁଟ ନିଅ। ନିଅ, ପୁରା ନିଅ, ପାଟିରୁ ମଞ୍ଜିଟା ଖାଲି ବାହାର କରିବ।
ମଞ୍ଜିଟା ଚିପିକି ଦଉନୁ, ମଞ୍ଜି ପଣସ ଦଉଛୁ। ମଞ୍ଜିଟା ଚିପି ଦଉ।
ଏ କଣ ଗଜା ହେଇଗଲାଣି?
ହୁଁ।
ହଁ।
ପଣସଟା ବାହାରୁନି।
ଦେଖ।
ଗଜା ହେଇଗଲା। ଏ ଚୋରକୁ ଦିଅ, ଆଜି ଲାଷ୍ଟ ହେଇଛି। ଏଇ।
ପୁରା କାଢି ଦେଇଛି ମଞ୍ଜିଟା।
ଏବେ ଛୋଟ ଚୋର ହେଇଗଲୁ।
ହଉ।
ସେ ପଣସ ଖାଇଲା, କିନ୍ତୁ ପଣସ ଭଲ ଜିନିଷ।
ଖାଉନୁ କୁନୁ ମାମୁଁ?
ମାମା ଖାଉନୁ, ଭଲ ଜିନିଷ। ମାମା ଖାଏ, କିନ୍ତୁ ଏଇ ଖାଏ।
ଯା, ତୋ ମାମା ଡାକ, ଯା। ଯିଏ ଖାଇବା କଥା ଏଇଠି ଚାଲି ଆସିବ, ଚାଲ। କାମ ପ୍ରବଳ।
ହଁ, ବର୍ଷା ଦିନେ ରାସ୍ତାଘାଟ ସବୁ ଗ୍ରୀନ୍ ଗ୍ରୀନ୍ ନା? ଆ କ'ଣ?
ସାମ୍ପୁ, ସାମ୍ପୁରେ ହୁଏ ଏମିତି।
କଲୁ? ହଁ, କ'ଣ କରେ, ଫୋନ୍ ଭଲ ନାହିଁ କହି ତାଙ୍କ ମନ ଦୁଃଖ ହେଲେ ବି ଚାଲ। ଏଇଠି ଏଇଟା ଦେଖନ୍ତୁ, ଏବେ ତାଳ ଥୁଆ ହେଇଛି। ତାଳ ସମସ୍ତେ ଜାଣିଥିବେ, ଏ ତାଳ ଫୁଲୁରି ହେବ ଆମର।
ବାପା ଏଇଠି କେତେ ଗଛ ଲଗେଇଛନ୍ତି। କ'ଣଟା କ'ଣ ଲୋ? ତମେ ତ ଫୁଙ୍କେଇ ପାରୁନ। କେତେ ଗଛ ଲାଗିଛି ଆମର।
ଟିକେ ପାଣିଆ କରିବୁ ନା ଏଟା? ନା ହବନି।
ହଁ, ତାଙ୍କ ମନ ଭଲ ନାହିଁ।
ମୋ ଫୋନ୍ ଖରାପ ହେଇଯାଇଛି।
ତାଙ୍କ ଫୋନ୍ ଖରାପ ହେଇଯାଇଛି। କିଛି ବି ନଥିଲା, ଠିକ୍ ଠାକ୍ ଥିଲା। ଚାର୍ଜ ତ 80% ପୁରା ହେଇଯାଇଥିଲା। ଚାର୍ଜ ବସେଇକି ରଖିଥିଲେ, କ'ଣ ହେଲା କେଜାଣି, ହଠାତ୍ ଆଉ ଫୋନ୍ ଅନ୍ ହେଉନି। ତ ଆମେ ତ ଆମ ଘରକୁ ପଳେଇ ଆସିଛୁ। ଯାଜପୁରରେ ତ ସର୍ଭିସ୍ ସେଣ୍ଟର ନାହିଁ ଏଇଠି। କାଲି ଗଲେ ପୁଣି ସଜାଡ଼ିବ। ଆଉ ଗୋଟେ ପିଲା।
କ'ଣ ସେଟା? ସର୍ଫ।
ତ ମନ ପା କାଳେ ଦୁଃଖ ଥିଲା। ଗୋଟେ ପିଲାର କାଳେ ଫୋନ୍ କ'ଣ ହେଇଛି, ମନ ଦୁଃଖ। ମୋତେ କହିଲେ, ଯଦି ବ୍ଲଗ୍ ବନେଇବ ତମ ଫୋନ୍ରେ ବନାଅ। ଆଉ ଏବେ ଘରୁ ଆସିଲା ବେଳେ ତାଙ୍କ ଫୋନ୍ ଖରାପ ହେଇଗଲା, କିଛି ଭିଡ଼ିଓ ଆମେ କରିପାରିଲୁ ନାହିଁ। ଆସିକି ସର୍ଭିସ୍ ସେଣ୍ଟର ଦେଖେଇକି ଫୋନ୍ ଠିକ୍ କଲୁ। ମନ ମୋର ସକାଳୁ ଭଲ ନଥିଲା, ମୁଁ ଭାତ ଆଉ ମାଛ ଖାଇକି ଶୋଇପଡ଼ିଥିଲି।
ଖାଲି ଗାଡ଼ି ଶବ୍ଦ ହେଉଛି।
ଏବେ ଉଠିକି ରୋଲ୍ ଖାଇବା ପାଇଁ ଆସିଛି।
ହଉ, ଆମ ରୋଲ୍ ଖାଇବା, ସେଠି ରୋଲ୍ ତିଆରି ହେଉଛି।